ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଆଗକୁ ଆସୁଥିବା ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଲେ ଯଶପ୍ରୀତ ବୁମରା। ଭାରତର ଷ୍ଟାର ବୋଲର ଯଶପ୍ରୀତ ବୁମରା ସେ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଭାରତର ଷ୍ଟାର ବୋଲର ଯଶପ୍ରୀତ ବୁମରା ତାଙ୍କ ପିଠିରେ ଆଘାତ ଯୋଗୁଁ ସେ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ସେ କିଛି ମାସ ପୂର୍ବରୁ ଦଳରେ ଖେଳୁନଥିଲେ, କାହିଁକିନା ତାଙ୍କ ପିଠିରେ ଆଘାତ ଲାଗିଥିବା ଯୋଗୁଁ ସେ ଦଳରେ ତାଙ୍କୁ ସାମିଲ କରାଯାଇନଥିଲା। ଆଗରେ ଖେଳାଯାଇଥିବା କିଛି ମ୍ୟାଚରେ ତାଙ୍କୁ ଜାଗା ମିଳିନଥିଲା, କାହିଁକିନା ତାଙ୍କ ପିଠିରେ ଆଘାତ ଲାଗିଥିଲା। ତାଙ୍କ ଜାଗାରେ ବିସିସିଆଇ ହର୍ଷିତ ରାଣାଙ୍କୁ ଭାରତ ଦଳରେ ଖେଳିବା ପାଇଁ ସୁଯୋଗ ଦେଇଛି। ଚାମ୍ପିୟନ ଟ୍ରଫିରୁ ବୁମରା ବାଦ୍ ପଡ଼ିବାରୁ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ଚାମ୍ପିୟନ ଟ୍ରଫିରେ ସୁଯୋଗ ମିଳିଛି। ଭାରତ ଦଳରେ ଆଉ ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ୟଶସ୍ୱୀ ଜୟସ୍ୱାଲଙ୍କ ଜାଗାରେ ତାଙ୍କୁ ଏହି ସୁଯୋଗ ମିଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡିଆଇ ମ୍ୟାଚରେ ୟଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ ପ୍ରଥମ ମ୍ୟାଚରେ କିଛି ବିଶେଷ କରିପାରିନଥିଲେ। ସେ ମାତ୍ର 15 ରନରେ ଆଉଟ୍ ହେଇଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଚାମ୍ପିୟନ ଟ୍ରଫିରେ ସୁଯୋଗ ମିଳିନି। ବୁମରା ବର୍ଡର ଗାଭାସ୍କର ଟ୍ରଫିରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ସେ ମ୍ୟାଚରେ ତାଙ୍କ ପିଠିରେ ଆଘାତ ଲାଗିଥିଲା। ଆଜି ପର୍ଯ୍ୟନ୍ତ ଯଶପ୍ରୀତ ବୁମରା ଫିଟ୍ ହେଇନଥିବାରୁ ସେ ଚାମ୍ପିୟନ ଟ୍ରଫିରେ ମଧ୍ୟ ଖେଳିବେନି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଭାରତ ଦଳ 3-0ରେ ଇଂଲଣ୍ଡକୁ ପରାସ୍ତ କରିଛି।